ସବୁବେଳେ ଖରାପ ବ୍ୟବହାର କରେ, ମୋ ଭଉଣୀକୁ କମେଣ୍ଟ ମଧ୍ୟ ମାରେ। ଆଉ ସେଇ କମେଣ୍ଟ ମାରିବାରୁ ଚାଲିଗଲା ଏକ ନିରୀହ ଯୁବକର ଜୀବନ। ହଁ ଆଜ୍ଞା, ମୋ ଭଉଣୀକୁ କମେଣ୍ଟ ମାରିବାରୁ ମୁଁ ତାର ଜୀବନ ନେଇଗଲି। ସବୁବେଳେ ସେ ମୋ ଭଉଣୀକୁ ଖରାପ ବ୍ୟବହାର କରେ, ତାକୁ ମୁଁ ଦେଖି ନିଜକୁ ସମ୍ଭାଳି ପାରେନି। ସବୁବେଳେ ଖାଲି ମୋ ଭଉଣୀର ଦୁଃଖ ଖାଲି ମୁଁ ଦେଖେ, କିଛି କରିପାରେନି। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ସବୁବେଳେ ଭାଇ ତାର ରକ୍ଷା କରିବା ପାଇଁ। ଆଉ ସେଇ ଭଉଣୀ ଉପରେ ଯଦି କିଛି ବିପଦ ଆସେ, ତାହେଲେ ଭାଇ ତାକୁ ସାମ୍ନା କରେ। ଭଉଣୀକୁ ଖରାପ ବ୍ୟବହାର କରିବା ସହ କମେଣ୍ଟ ମାରିବାରୁ ଭାଇ ଦେଖି ସହି ପାରିଲାନି। ସବୁବେଳେ ସୁଯୋଗ ଖୋଜୁଥିଲା ଭଉଣୀକୁ କମେଣ୍ଟ ମାରିବାର ପ୍ରତିଶୋଧ ନେବାକୁ। ଶେଷରେ ଭାଇ ତାର ପ୍ରତିଶୋଧ ନେଇଛି। ସବୁବେଳେ ଭଉଣୀକୁ ହଇରାଣ କରୁଥିଲା, ଆଉ କେବେ ସେ ହଇରାଣ କରିପାରିବନି।
ଏ ପିଲା ଗୁଟିକେ ମୁଇଁ ମାରି ନେଇଛେଁ।
କାଁ ଥିଲେ ମାରଲ ତାକେ?
ହେ ସବୁଦିନ ମତେ ହଡ଼ା କୁଦା କରେ, ଆଉ ସେ ଗାଁରେ ବି ମାଫି ମାଗିଥିଲା, ଆଉ ଏଇ ଥାନାରେ ବି। ଆଉ ସେ ପିଲା ନା ମାନିଥିଲା, ନା ମାନି ଆଉ ସେ
ପୂର୍ବ ଶତ୍ରୁତା ଥିଲା କାଣା କି ଆଉ ଖାଲି କମେଣ୍ଟ ମାର ଖାଲି?
ସେ କମେଣ୍ଟ ସମେଣ୍ଟ ମାରେ ଆଉ ସବୁଦିନ ମତେ ଗାଲି ଗଲା କରେ। ଆଉ ସେ ଗଞ୍ଜେଇ ବେପାର କରେ, ସେ ମତେ ବି କହେ, ଚାଲ ଦୁହି ଜଣ କର୍ମା କହେ ସେ। ତ ହେଥିର୍ ଲାଗି ସେ ସବୁଦିନ ମତେ ଗାଲି, ମୋର୍ ନାନୀ ମା'କେ ବି ହଡ଼ା କୁଦା କରେ, ଆଉ ମତେ ଦେଖେ ବେଲେ ମୋବାଇଲ୍କେ ବାହାର କରେ, ହେନ୍ତା ହଡ଼ା କୁଦା କରେ।
ହଁ ଆଜ୍ଞା, ଏଭଳି ଘଟଣା ଘଟିଥିଲା ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅନ୍ତର୍ଗତ ସାନଦଲିପାଲି ଗାଁରେ। ଜନୈକ ଯୁବକ ରାଜେଶ ବେହେରା, ତାଙ୍କର ବୟସ 26 ବର୍ଷ। ଅକ୍ଟୋବର 19 ତାରିଖ ସକାଳେ ରାଜେଶ ବିଲରେ ପାଣି ମଡ଼ାଉଥିବା ବେଳେ ରାଜେଶ ବେହେରା ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଅରୁଣ ଦାସ ଏକ 5 ଫୁଟିଆ ଲୁହା ପାଇପ୍ରେ ପଛ ଆଡ଼ୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ରାଜେଶଙ୍କ ଅଜା ବିହାରୀ ବେହେରା ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁଲାସ୍ଥିତ ଡାକ୍ତରଖାନାକୁ ନେଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ନାତିର ମୃତ୍ୟୁ ହୋଇଗଲା। ଅମ୍ବାଭୋନା ପୋଲିସରେ ମୃତ ରାଜେଶ ବେହେରାଙ୍କ ମା ଦୀପା ବେହେରା ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ। କମେଣ୍ଟ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଅମ୍ବାଭୋନା ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସକୁ ଗିରଫ କରିବା ସହିତ କେଉଁଭଳି ହତ୍ୟା କରିଥିଲା ଅଭିଯୁକ୍ତ, ସେସବୁ ଘଟଣାକୁ ସିନ୍ ରିକ୍ରିଏସନ୍ କରୁଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ବିଲରେ କେଉଁଭଳି ତାର ଜୀବନ ନେଇଥିଲା, ସେସବୁ ସିନ୍ ରିକ୍ରିଏସନ୍ କରୁଛି ଅଭିଯୁକ୍ତ, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏ ଚିତ୍ରରେ। ବରଗଡ଼ ଏସ୍ଡିପିଓ ଓ ପଦାରବିନ୍ଦ ତ୍ରିପାଠୀ ଏବଂ ଥାନା ଅଧିକାରୀ ବୁଲା ମୁଣ୍ଡାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ ବେଳେ ସବୁକିଛି ସତ ମାନିଥିଲା ଅଭିଯୁକ୍ତ। ବରଗଡ଼ ଜିଲ୍ଲାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।